ମା, ତମର କ'ଣ ହଉଛି? ଡାଇବେଟିସ୍ କଥା ଟିକେ ପ୍ରମାଣ କରିହବନି, ତମକୁ ଆଶୀର୍ବାଦ କରିଦେବୁ। ଦେଖା କରୁନି, ଡାଇବେଟିସ୍ ଭଲ ହେଇଯିବ। କ'ଣ ହଉଛି ତମର?
ସେ ବିଲକୁଲ ଛାଡ଼ୁନାହାନ୍ତି, ପିଛା ଛାଡ଼ୁନାହାନ୍ତି ମୋତେ। ମୁଁ ଆସିଲି ବୋଲି ଏଠି ଆସିଲି।
ବିବର୍ଜିତ ତମଃ।
ବହୁତ ଦିନରେ ଆପଣ ଦେଖାହେଲେ।
ଆଜ୍ଞା।
ବିବର୍ଜିତ ତମଃ।
ଆଜି ଗୁରୁକ୍ଷେତ୍ର କାଳିଆବୋଦାରେ ଆମର ବାହୁଡ଼ାଯାତ୍ରା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି। ରଥ ଅଲରେଡ଼ି ବାହାରି ସାରିଲାଣି ମାଉସୀ ମା ମନ୍ଦିରରୁ, ତ ଏବେ ବଡ଼ଦାଣ୍ଡକୁ ଆସିବ। ତ ତେଣୁ କରିକି ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି, କେତେ ଲୋକ ଅଛନ୍ତି, ଆଉ ରଥକୁ ଟିକେ ଦର୍ଶନ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ତ ଆପଣମାନେ ଯେଉଁମାନେ ଆସିପାରୁନାହାନ୍ତି, ଘରେ ଅଛନ୍ତି, ତ ଚାଲନ୍ତୁ ଟିକେ ଦେଖିବା। ଏଇଠି କେତେ ସୁନ୍ଦର ଦେଖନ୍ତୁ, ଗୁପଚୁପ୍ ଠେଲା ସବୁ ଲାଗିଛି, ବେଲୁନ ଲାଗିଛି, ଲୋକ ସବୁ ଦର୍ଶନ କରିକି ରଥ ଦଉଡ଼ି ଛୁଇଁକି ଆସୁଛନ୍ତି। ତ ଆମେ ଚାଲନ୍ତୁ ଦର୍ଶନ କରିବା, ରଥ ଦଉଡ଼ି ଟିକେ ଛୁଇଁବା, ତ ଦେଖିବା କେତେ ଲୋକ ଅଛନ୍ତି। ଏଠି ଦେଖନ୍ତୁ, ଗୁପଚୁପ୍ ଖାଉଛନ୍ତି ସମସ୍ତେ, ଦର୍ଶନ କରିକି ଆସୁଛନ୍ତି। ଆଉ ଟିକେ ଆପଣମାନେ ତ ଜାଣିଛନ୍ତି, ମୁଁ ତ ନିହାତି ଭାବରେ ଟିକେ ରଥ ଦଉଡ଼ି ଟାଣିବି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆଉ ଏଇ ଦର୍ଶନଟି ନିହାତି ଭାବରେ ଆମେ ଲାଭ କରିବା ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ। ଏଇଠି ଦେଖନ୍ତୁ, ଆମ କ୍ଷେତ୍ରର ଟିକି ବାବା ମଝିରେ ଠିଆ ହେଇଛନ୍ତି। ରଥ ତ ବଡ଼ଦାଣ୍ଡରେ ଲାଗିଯାଇଛି। ତ ଏବେ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଆମର ହାଡ଼ୁ ବାବା ଆଉ ସାଗର ବାବା ଆସୁଛନ୍ତି। ହାଡ଼ୁ ବାବା ପଟେ, ସାଗର ବାବା ଡାହାଣ ପଟେ। ଏଇଠୁ ଦେଖନ୍ତୁ ଆମର ଗରୁଡ଼ ସ୍ତମ୍ଭ।
ଏଠି କାକଭୂଷଣ ଦେଖନ୍ତୁ ଅଛନ୍ତି। ଏଠି ଗୁରୁଙ୍କ ଆଶ୍ରମ। ଏଠି ମାଆଙ୍କ ମନ୍ଦିର ସବୁ ଅଛନ୍ତି। ଏଠି ତ 33 କୋଟି ଦେବାଦେବୀ ଅଛନ୍ତି, ଆପଣମାନେ ଜାଣିଥିବେ। ବଡ଼ ଦେଉଳ ସେପଟେ। ଏଇଟା ହେଉଛି କ୍ଷେତ୍ରର ଗୁରୁକ୍ଷେତ୍ରର ଧୋନି ଘର, ଯେଉଁଠିକି ଟିକି ବାବା ଏଇଠି ଯଜ୍ଞ କରୁଛନ୍ତି। ଏଠି ତାଙ୍କର 4 ଟାଇମ୍ ତାଙ୍କର ହୁଏ ପୂଜା, ବେଶୀ ଟାଇମ୍ ହୁଏ ତ ଦିନକୁ 5-6 ଥର ହୁଏ ଏଇଠି ପୂଜା ହୁଏ। ଏଇଠି ଧୋନି ଘର ଦେଖନ୍ତୁ, 4 ଜଣ ମାନେ ସାଧୁ, 2 ଜଣ ପଣ୍ଡିତ ପୂଜା କରୁଛନ୍ତି। ନନା ଆଳତି ହେଉଛି ଧୋନି ଘରକୁ। ଏଇଠି ଆମର ବାବା ଆର୍ତ୍ତଣ ଆଉ ଅଚ୍ୟୁତ ବାବା ଆସିକି ପହଞ୍ଚି ଯାଇଛନ୍ତି ଅଲରେଡ଼ି ଜଗତସିଂହପୁରରୁ। ତ ବାବା ପୁରୀ ଯିବା ବ୍ୟସ୍ତ ଅଛନ୍ତି। ଏଇଠି ଆମର ଭଜନ ସମାରୋହ ଆରମ୍ଭ ହେଇଯାଇଛି।
ପାଦେ ମୁଁ ଘୁଙ୍ଗୁର।
ଏଇଠି ଜଣେ ଭଦ୍ରକରୁ ଆସିଛନ୍ତି ଆମର ଅନ୍ଧ ଭକ୍ତ ଜଣେ, ଦେଖନ୍ତୁ ଭଜନ ଗାଉଛନ୍ତି।
ମା, ତମର କଣ ହଉଛି?
ଏଇଠି ବାବା ଆର୍ତ୍ତତ୍ରାଣ ଚିକିତ୍ସା ସ୍ପର୍ଶ ଚିକିତ୍ସା କରୁଛନ୍ତି।
ଡାଇବେଟିସ୍ କଥା ଟିକେ ପ୍ରମାଣ କରିହବନି।
ଦେଖନ୍ତୁ ଲୋକମାନେ କେତେ ଆଗ୍ରହ ସହିତ କରୁଛନ୍ତି।
ତମ ଆଶୀର୍ବାଦ କରିଦଉଛି। ଦେଖା କରୁନି, ଡାଇବେଟିସ୍ ଭଲ ହେଇଯିବ। କଣ ହଉଛି ତମର? ଡାଇବେଟିସ୍। ଡାଇବେଟିସ୍ ଜାଣି ହବନି, ଯାହାର ବିନ୍ଧା ଦରଜ ସାଙ୍ଗେ ସାଙ୍ଗେ ପ୍ରୁଭ ହେଇଯିବ। କୋଉଠି ଦରଜ ଅଛି? ସବୁ ଜାଗାରେ ଦରଜ ଅଛି। ଏବେ ଦେଖିଲେ କୋଉଠି ଦରଜ ଅଛି? ଏ ହେଲା ଚମତ୍କାର ଶକ୍ତି ସେ ଠାକୁରଙ୍କର। ଆଉ କାହାର କଣ ଅଛି? କଣ ହଉଛି ତମର? ଏବେ ଦେଖିଲେ ଦରଜ ଅଛି? ଦେଖିଲେ ଦରଜ ଅଛି? ସେଇ ଶକ୍ତି ଅଛି ବୋଲି ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ବାହାର ଦେଶକୁ ଯାଉଛି। ଆଉ ଦେଖ, ହାତ ଦେଖ, ଆଉ ଦରଜ ଅଛି? ହାତ ଦେଖ। ଅଣ୍ଟା ଫଣ୍ଟା ଏଇନା ମତେ କରିବା ପାଇଁ ସମୟ ନାହିଁ, ହେଲେ ଲୋକ କରିବେ। ମୁଁ 5 ଜଣ ଡାକ୍ତର ଲେଖିବା ପାଇଁ। ହଉ ଶୁଣନ୍ତୁ, ସମସ୍ତେ ଆଗକୁ ଛିଡ଼ାନ୍ତୁ, ମୋର ସମୟ ନାହିଁ, ମୁଁ ପଳେଇବି। ହଉ, ତେଣୁ ଏବେ ଦେଖିଲେ ଦରଜ ଅଛି? ଦେଖିଲ? ହଉ, ମୁଁ ଏଇଠି ହାତ ବାଡ଼େଇ ଦଉଛି, ଯିଏ ଆସୁଛ ମୋ ପାଖକୁ ହାତ ବାଡ଼େଇ। ମୋର ସମୟ ନାହିଁ। ମୋ 3 ଜଣ ଅପେକ୍ଷା କରି ସେ ପୁରୀ ବାଇପାସରେ ଛିଡ଼ା ହେଇଛନ୍ତି, ତାଙ୍କୁ ନେଇକି ପୁରୀ ଯିବି। ଚାଲ। କଣ ହଉଛି କୁହନ୍ତୁ? ଏବେ କୋଉଠି ଦରଜ ଅଛି? ଏବେ ଦେଖିଲେ ଦରଜ ଅଛି? ଦେଖିଲେ ଦରଜ ଅଛି? ଆଣ୍ଠୁ ଦେଖନ୍ତୁ କେମିତି ଲାଗୁଛି, ଦେଖ ହଉଛି। ହଉ, ଛାଡ଼ନ୍ତୁ, ହାତ ଢିଲା କରନ୍ତୁ। ଦେଖିଲା ଅଣ୍ଟା ପେନ୍ ଅଛି। ତେଣୁ ଇଏ ହଉଛି ଚମତ୍କାର ଶକ୍ତି। ଆଉ କିଛି ଲୋକ ବନ, କିନ୍ତୁ ଶକ୍ତି ଅଛି କାହାର ଦେଖାଅ, କାଳିଆ ବଜାର ଦେଖାଅ ଆସ। ହଁ, ମୁଁ ଯାହା କହିଲି ଠିକ କହିଲି ନା ଭୁଲ କହିଲି? ଯଦି କାହାର ଶକ୍ତି ଅଛି ଆସ, କାଳିଆ ବଜାର ଶକ୍ତି ଦେଖା। ହଉ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣଙ୍କର କଣ ହେଇଛି ନା, ମୁଁ କାଳିଆବୋଦା ପ୍ରଥମ ଆସିଛି, ମୁଁ ଜାଣିନି କାଳିଆବୋଦା କୋଉଠି କଣ ଜାଣିନି। ଇଏ ଝିଅ ମତେ ଡାକିଲା, କହିଲା ପଳେଇ ଆସ ଆଉ କାଳିଆବୋଦା ବୁଲିକି ଯିବ, ଗୁରୁକ୍ଷେତ୍ର। ସେଠୁ ମୁଁ ଆସିଲି। ମୁଁ ଏଠିକାର ନିୟମ କାନୁନ କି ଜାଣିନି, ମୁଁ ଜେନେରାଲ ଯାହା ସବୁବେଳେ ସେୟା। ଏ ବାବୁ ମୋ ରାଗି ପଞ୍ଚମ ହେଇଗଲା, ହେଲା। ନାଇଁ।
ବାବା, ମୁଁ ଆପଣଙ୍କ ସାମ୍ନାରେ କହୁଛି, ଗୁରୁଙ୍କ ପାଇଁ ଏ ମୁଣ୍ଡ ବିକ୍ରି କରିଦେଇଛି। ଯଦି ଗୁରୁଙ୍କ ନୀତି ନିୟମ ଉଲ୍ଲଂଘନ ହବ, ସେଠି ମୁଁ ମୁହଁ ଖୋଲିବି।
ତମେ ଜାଣିବା ଦରକାର ଯେ ସମସ୍ତେ ଏଠି ସମାନ ନୁହନ୍ତି। ଏତିକି ତ ମନେ ରଖିଥାଅ, ଏଇ ଯୋଉ ମୁଁ କହିଲି ଗୁରୁଙ୍କ ନାଁ ନିଅ ଭଲ ହେଇଯିବ, ସେମିତି କିଛି ଆମେ ଶକ୍ତିର ଅଧିକାରୀ ବୋଲି ଆମେ ଯାହା କହୁ ତାହା ହେଇଯାଉଛି। ସେତିକି ନହେଲେ ସମ୍ଭବ କେମିତି ହବ? ଏତିକି ମନେ ରଖିଥାଅ, ସମସ୍ତେ ଏଠି ସମାନ ନୁହନ୍ତି, କେହି କିଛି ଅବତାର ବି ଅଛନ୍ତି, ସେଇଟା ବି ତମେ ଜାଣିବା ଦରକାର। ଆଉ ସେ ସମୟ ନ ଆସିଲେ କେହି ଜାଣିପାରିବନି। ସମୟ ଆସୁ, 2027ରେ ଜାଣିବ।
ଜୟ ହେଉ ହରି ବୋଲ।
ମନେ ରଖିଥାଅ, ଏତିକି କଥା କହୁଛି, 2027 ବେଳକୁ ଏମିତି ଗୋଟେ ଲୋକ ବାହାରିବ ଯାହାର ଶକ୍ତି ଆଗରେ ସାରା ବିଶ୍ୱ ନତମସ୍ତକ ହବ। ଆଉ ତା ପାଖରେ ଯୋଉ ଶକ୍ତି ଅଛି, ପଞ୍ଚ ମହାଭୂତକୁ ସେ କଣ୍ଟ୍ରୋଲରେ କରିପାରିବ, ନିଜ କଣ୍ଟ୍ରୋଲରେ କରିପାରିବ। ଏତିକି ମନେ ରଖନ୍ତୁ। ଆଉ ସାରା ବିଶ୍ୱ ଗୋଟିଏ ଧର୍ମ ସନାତନ ଧର୍ମ, ଆଉ ଗୋଟିଏ ଠାକୁର ବି ଜଗନ୍ନାଥ, ଯୋଉଟା 2033 ସମ୍ଭବ ହବ, 2034 ନବକଳେବର ହବ। ଜୟ ଜଗନ୍ନାଥ।
ଜୟ ବିଶ୍ୱଗୁରୁ, ଜୟ ବିଶ୍ୱଗୁରୁ। ଆଜି ଆମ ମାନଙ୍କର କେତେ ବଡ ଭାଗ୍ୟ, ଜଣେ ମହାନ ଯିଏକି ଅଲୌକିକ ଶକ୍ତିର ଅଧିକାରୀ ଗୁପ୍ତ ରୂପରେ ପାଗଳବାୟାଙ୍କ କ୍ଷେତ୍ରରେ ଇଏ ପବିତ୍ର ମଶାଣି ପଦାରେ ଆଜି ଇଏ ସନ୍ଧ୍ୟା, ପବିତ୍ର ସନ୍ଧ୍ୟା, ଯୋଉ ସନ୍ଧ୍ୟାରେ ଆଜି ସମସ୍ତଙ୍କୁ
ଦେଖନ୍ତୁ, କ୍ଷେତ୍ରରେ ବାୟା ପାଗଳା ମା ଯୋଗମାୟାଙ୍କୁ ଦେଖନ୍ତୁ ଭଲ ଭାବରେ, କାହିଁକିନା ଇଏ ବର୍ଷକୁ ଥରେ ହିଁ ଦେଖା ଦିଅନ୍ତି। ଏଇଠି ଫୋନ୍ ଆଲାଉ ନାହିଁ, ଦେଉଳ ଭିତରେ ଫୋନ୍ ଆଲାଉ ନାହିଁ, ତ ତେଣୁ କରିକି କେହି ଦେଖିପାରନ୍ତିନି। ଆପଣମାନେ ନିହାତି ଭାବରେ ବାହାରେ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ନିହାତି ଭାବରେ। ବାୟା ପାଗଳାଙ୍କର ଆଶୀର୍ବାଦ ରହୁ। ଏମିତି ଦେଖୁଥାନ୍ତୁ, ଆଶୀର୍ବାଦ ନେଉଥାନ୍ତୁ।
ଭକ୍ତ ଶିଷ୍ୟମାନଙ୍କର ନିବେଦନ, ଆଜି ବିଳମ୍ବ କି ଜୟ ବୋଲ କୁମାର ହରି ହରି ବୋଲ।
ଏବେ କ୍ଷେତ୍ରରେ ପ୍ରାର୍ଥନା ଚାଲିଛି, ଚାଲନ୍ତୁ ଦେଖିବା, ପ୍ରାର୍ଥନା ଦର୍ଶନ କରିବା ତାପରେ।
ସେ ବିଲକୁଲ ଛାଡ଼ୁନାହାନ୍ତି।
ଅଚ୍ୟୁତ ଦାସକୁ ଦେଖନ୍ତୁ, ବାବା ଅଛନ୍ତି ମୋ ପାଖରେ ଏଇଠି ଦେଉଳରେ।
ଯୋଉ ଯାଇଥିଲେ ଯଶୋବନ୍ତ ପାଖକୁ, କହିଲେ ଭୀମା ତମେ ଦିନ ଆସ।
ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ଆପଣମାନଙ୍କର ସୌଭାଗ୍ୟ। ମହାଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରନ୍ତୁ, ଘରେ ଥାଇକି ବି ଆପଣ ଦର୍ଶନ କରିପାରିବେ। ଏବେ ନନା ଅଛନ୍ତି ରଥ ଉପରେ, କାହିଁକିନା ଏବେ ପହଡ଼ ପଡ଼ିବା ସମୟ ହେଇଗଲାଣି, ତ ସମସ୍ତେ ତଳକୁ ଯିବୁ, ବସିଛୁ। ଏଇଠି ଶ୍ରୀକାନ୍ତ ଆସି ପହଞ୍ଚି ଯାଇଛନ୍ତି ରଥ ଉପରେ, ଆମେ ସମସ୍ତେ ଅଛୁ। ତ ଘରେ ଥାଇକି ଯେଉଁମାନେ ଆସିନାହାନ୍ତି ରଥ ବାହୁଡ଼ାକୁ, ତ ତେଣୁକରି ମହାପ୍ରଭୁ ରଥ ଉପରେ ଦର୍ଶନ କରନ୍ତୁ ବାୟା ପାଗଳା ଜଗନ୍ନାଥଙ୍କୁ। ତ ନିହାତି ଭାବରେ ଦର୍ଶନ ଦେଖୁଥାନ୍ତୁ, ସୁସ୍ମିତା ବ୍ଲଗ୍ ଚ୍ୟାନେଲରେ ସବୁ କିଛି ପାଇପାରିବେ। ପୁଣି ଆପଣ ଦର୍ଶନ କରିବେ ବିଜୟ ଦଶମୀକୁ। ଅପେକ୍ଷା କରିଥାନ୍ତୁ, ଦେଖୁଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ବାୟା ପାଗଳା କି ଜୟ, ଜୟ ମା ଯୋଗମାୟା।